ହ୍ୟାଲୋ ଫ୍ରେଣ୍ଡ, ଜୟଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବ୍ୟସାଗର, ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ପ୍ରତିଥରକ ଭଳି ଏକ ଜବରଦସ୍ତ ନୂଆ ଟ୍ରିକ୍ ଆଣିଛି। ତ ଦୟାକରି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଯଦି ପୁରାପୁରି ଭିଡ଼ିଓଟି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ବୁଝିପାରିବେନି। ତ ଚ୍ୟାନେଲକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦିବ୍ୟସାଗର ଚ୍ୟାନେଲକୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ଏକ ନୋଟିଫିକେସନ୍ ହିଁ ପହଞ୍ଚିଯିବ। ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ। ଯଦି ନ ଦେଖିବେ, ଟିକେ ସ୍କିପ୍ କରିବେ, ତାହେଲେ ଭିଡ଼ିଓଟି ଆପଣ ଦେଖିପାରିବେନି। ଶେଷରେ କହିବେ, ଭାଇ, ଇଏ ଫେକ୍ ଭିଡ଼ିଓ ବୋଲି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା।
ଆପଣ ନିଜର ଫଟୋକୁ ଯଦି ଚାହୁଁଛନ୍ତି ଆପଣ ବିଭିନ୍ନ ପ୍ରକାର କାର୍ଟୁନ୍ ଟାଇପ୍ର ଏଡ଼ିଟ୍ କରିବା ପାଇଁ, ତାହେଲେ ଏ ଭିଡ଼ିଓଟିକୁ ଆପଣ ପୁରାପୁରି ଫାଷ୍ଟରୁ ଲାଷ୍ଟ ଦେଖିବାକୁ ପଡ଼ିବ। କାରଣ ନ ଦେଖିଲେ ଆପଣ ବୁଝିପାରିବେନି। ଶେଷରେ କହିବେ, ଭାଇ, ଏଇ ଭିଡ଼ିଓଟି ହେଲା ଫେକ୍ ଭିଡ଼ିଓ ବୋଲି। ତ ସେଥିପାଇଁ ଆପଣ ଗୋଟେ ନିହାତି ପ୍ରକାର ଗୋଟେ ଆପ୍ଲିକେସନ୍ ଦରକାର। ତ ଭିଡ଼ିଓର ଲାଷ୍ଟକୁ କହିଦେବି ସେ ଭିଡ଼ିଓର ଆପ୍ଲିକେସନ୍ଟି କ'ଣ, ଆଉ ମୁଁ ବି ସେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ମୁଁ ଏଇ ଆପ୍ଲିକେସନ୍ର ଲିଙ୍କ୍ ବି ଦେଇଦେଇଛି। ତ ଆପଣ ଆରାମସରେ ବି ସେଠୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ଅବିକା ଆପ୍ଟି ଡାଉନଲୋଡ଼୍ କରିଛି, ଆପଣଙ୍କୁ କ୍ଲିକ୍ କରି ଦେଖାଉଛି। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ନିଜର ଡାଟାଟାକୁ ଆପଣ ଅନ୍ କରିବେ, କାହିଁକିନା ୱିଦାଉଟ୍ ଡାଟାରେ ଏଇ ଏଡ଼ିଟ୍ଟା ହେଇପାରିବ ନାହିଁ, କାରଣ ତା ବିଭିନ୍ନ ପ୍ରକାର ଇଫେକ୍ଟ ଏଥିରେ କନେକ୍ଟ ହେଇପାରିବନି। ତ ଏଠି ଆପଣ କ'ଣ କରିବେ? ଫାଷ୍ଟ ଆପଣଙ୍କର ଯେତେବେଳେ ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିଦେଲା ପରେ ସିଏ ଆପଣଙ୍କ ଡାଇରେକ୍ଟ ଆପଣଙ୍କର ଯେତକ ଫଟୋ ଥିବ, ଏଇଠି ଆପଣଙ୍କୁ ସବୁ ଶୋ କରିବ। ତ ଶୋ କଲା ପରେ ମୁଁ ଏଠି ଗୋଟିଏ ନର୍ମାଲ୍ ଗୋଟେ ଫଟୋଟେ ନେଉଛି, ଯେଉଁଟା ମୋତେ ଏବେ ସୁଟ୍ କରୁଛି ବୋଲି। ତ ମୁଁ ଗୋଟେ ଫଟୋ ଉପରେ ନେଲି। ଫଟୋ ଉପରେ ନେଲା ପରେ କିଛି ସେ ଏଇଭଳିଆ ପ୍ରୋସେସ୍ କରିବ। ଆପଣଙ୍କର ଯେତିକି ଦରକାର ତାର ସେତିକି ବି ଆପଣ ରଖିପାରିବେ। ତ ମୋତେ ଏବେ ଏତିକି ଦରକାର ହେଉଛି। ତାର କ୍ରପ୍ ଅନୁସାରେ ବା ତାର ଯେତିକି ଆପଣ ଦରକାର ସେତିକି ଆପଣ ରଖିବେ। ତ ସେ ଆପଣ ପୁରା ଫଟୋଟାକୁ ଫିଟ୍ କଲା ପରେ ତଳେ ଓକେ କରିଦେବେ। ଓକେ କଲା ପରେ ସେ କାର୍ଟୁନ୍ ଟାଇପ୍ର ଦେଖନ୍ତୁ କିଭଳିଆ ଏବେ କିଛି ଲୋଗୋ ଦେଖାଉଛି, ଯେଉଁଟାକି ତାର ଅପୋଜିଟ୍ରେ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମୋ ଫଟୋଟି ଏବେ ପୁରାପୁରି କାର୍ଟୁନ୍ ଟାଇପ୍ର ହେଇଗଲା। ତଳେ ଯେଉଁ ଉପରେ ରାଇଟ୍ ସାଇଡ଼୍ରେ ଯେଉଁ କ୍ରସ୍ ଚିହ୍ନ ଦେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣ ବିଭିନ୍ନ ପ୍ରକାର କାର୍ଟୁନ୍ର ଇଫେକ୍ଟ ମିଳିବ। ଯାହା ଆପଣ କ୍ଲିକ୍ କରିବେ, ଆପଣଙ୍କ ସେଇ ଫଟୋଟିର ପୁରାପୁରି ଆପଣଙ୍କ ଫଟୋଟି ପୁରାପୁରି ସେଇ କାର୍ଟୁନ୍ ଟାଇପ୍ର ହେଇଯିବ। ତ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଅବିକା ନିଜର ଫଟୋ ଦେଖିପାରୁଛେ କି ଭଳିଆ ହେଲା ଏଇଟା, କାରଣ ମୋର ନିଜ ଫଟୋ ବୋଲି ମୁଁ ଏବେ କି ଭଳିଆ ହେବା, ମୁଁ ଆପଣଙ୍କୁ ପ୍ରଥମ ଦେଖିଥିଲି କି ଭଳିଆ ଦେଖାଯାଉଥିଲା। ଅବିକା ମୁଁ ତାକୁ ଏଡ଼ିଟ୍ରେ ଇଫେକ୍ଟ କଲି ବୋଲି ତ ଏଇଭଳିଆ କାର୍ଟୁନ୍ ଟାଇପ୍ର ହେଲା। ତ ପଛକର ଆପଣ ଯେକୌଣସି ଯେଉଁ ଜାଗାରେ ଉଠେଇଥିବେ ଫଟୋରେ ବି ସେଇଟା କ୍ରପ୍ ହେଇକି ଆପଣ ବିଭିନ୍ନ ବିଭିନ୍ନ ପ୍ରକାର କଲର୍ ବି ଚେଞ୍ଜ ହେଇପାରିବ। ତ ଦେଖନ୍ତୁ, ଏବେ କି ପ୍ରକାର ଫଟୋର ବ୍ୟାକଗ୍ରାଉଣ୍ଡ ଏବେ ଚେଞ୍ଜ କରୁଛି। ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ତାପରେ ବି ଆପଣ ରଖିପାରିବେ। ତ ମୋତେ ବେସିକାଲି ଏଇ ପଛକର ବ୍ୟାକଗ୍ରାଉଣ୍ଡ, ଏଇ ଉପର ଲାଇନ୍ ଯେତକ ହେଲା ପଛକର ବ୍ୟାକଗ୍ରାଉଣ୍ଡ, ଆଉ ତଳକର ଲାଇନ୍ଟା ହେଲା ନିଜର ଫେସ୍ର କାର୍ଟୁନ୍ ଇଫେକ୍ଟ। ଏଠି ଆପଣ ତଳେ ଯାହା ଉପରେ ବି କ୍ଲିକ୍ କରିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ସେ ଚେଞ୍ଜ ହେବ, ଆଉ ଇଏ ଉପରଟାର ଯାହା ଉପରେ ଆପଣ କ୍ଲିକ୍ କରିବେ, ସେ ପଛକରର କଲର୍ ବ୍ୟାକଗ୍ରାଉଣ୍ଡଟା ବି ଚେଞ୍ଜ ହେବ। ତ ଏତିକି ଆପଣ କଲା ପରେ ଉପରେ ଯେଉଁ ରାଇଟ୍ ସାଇଡ଼୍ରେ ଲେଖିଛି ଯେଉଁ ଆପ୍ଲାଏ, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଲେଖିଛି ଯେଉଁ ସେଭ୍, ତ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ କଲା ପରେ ଏବେ ଦେଖିବା ଫଟୋଟି କି ଭଳିଆ କାର୍ଟୁନ୍ ଟାଇପ୍ର ହେଇଛି। ତ ଦେଖନ୍ତୁ, ନିଜର ଫଟୋଟା ଅବିକା କି ପ୍ରକାର କାର୍ଟୁନ୍ ଟାଇପ୍ର ହେଇଗଲା। ମୁଁ ବି ଆହୁରି ଗୋଟେ ବି କରିଛି, ଦେଖନ୍ତୁ। ବଢ଼ିଆ ପୁରା ମଜାଦାର ଭିଡ଼ିଓ, ଆପଣ ବି ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିହାତି ପକ୍ଷରେ ଏଇଟାକୁ ଆପଣ ନିଜେ ବି ଆପ୍ଲାଏ କରିପାରିବେ। ତ ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ ଆପଣ ଟାଇପ୍ କରିବେ ଟୁନ୍ ଆପ୍। ଏଇ ଆପ୍ଲିକେସନକୁ ଫାଷ୍ଟ ଆପଣ କ'ଣ କରିବେ? ଏଇ ଆପ୍ଲିକେସନକୁ ଆପଣ ଡାଉନଲୋଡ଼୍ କରିବେ। ତ ଅଲରେଡ଼ି ମୁଁ ଏଟାକୁ ଡାଉନଲୋଡ଼୍ କରିଦେଇ, ସେଥିପାଇଁ ଓପନ୍ ଦେଖାଉଛି।
ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟଜଗନ୍ନାଥ।